କିଏ କହେ ଶିବା, କିଏ କହେ ଶିବୁ, କିଏ କହେ ମୁଁ ଶିବ ସୁନ୍ଦର। ଯୋଉ ମାମୁଙ୍କ ପାଇଁ ଏ ଶିବା ଜୀବନର ମାନଚିତ୍ରଟା ବଦଳି ଯାଇଛି, ସେଇ ମାମୁଁ ଘର ମାଟି ଉପରେ ଛିଡ଼ା ହେଇ ଏ ଶିବା ପ୍ରତିଶୋଧର ମଞ୍ଜି ବୁଣିବ। ଆଉ ମାମୁଙ୍କ ଠାରୁ ସବୁ ସମ୍ପତ୍ତି ଛଡ଼େଇ ଆଣି ଏ ଶିବା ଖାଲି ମନ ଖୋଲି ହସିବ।
Hello brother.
ଆରେ ଶିଖା, ମୋ ସୁନା ଭଉଣୀ, ମୋ ଗେଲି ଭଉଣୀ, କେମିତି ଅଛୁ?
ଭଲ ଅଛି ବ୍ରଦର। ଆଚ୍ଛା ବ୍ରଦର, ମଝିରେ ମଝିରେ ତମେ କୁଆଡ଼େ ପଳଉଛ? ତମର କଣ ମୋ କଥା ମନେ ପଡୁନି?
ମନେ ପଡ଼େ, ମନେ ପଡ଼େ ସିଷ୍ଟର। ହେଲେ କ'ଣ କରିବି କହିଲୁ, ବାହାରେ ଏତେ କାମ ଯେ ଆସିବାକୁ ପୁରା ସମୟ ପାଉନି।
ଆଚ୍ଛା।
ହେଲେ ଆଜି ଆସି ମାନେ ଆଉ ଯିବିନି।
ଏଇଠି ରହିବ ତାହେଲେ ତ ମଜା ହବ।
ଏ ଶିଖା।
ବ୍ରଦର।
ମାମୁଁ କ'ଣ ଘରେ ନାହାନ୍ତି?
ଡାଡ ଅଫିସ କାମରେ ବ୍ୟସ୍ତ ରହୁଛନ୍ତି। ତମେ ଜାଣିଛ ନା ବ୍ରଦର, ମୋର ମ୍ୟାରେଜ ଫାଇନାଲ ହେଇଯାଇଛି। ବ୍ରଦର।
ତୋର ବାହାଘର ହବ, ମାମୁଁ ତୋ ବାହାଘର କଥା ଚିନ୍ତା କରୁଛନ୍ତି, ସୁରଜର ଭବିଷ୍ୟତ କଥା ଚିନ୍ତା କରୁଛନ୍ତି, ହେଲେ ମୋ ବାହାଘର କଥା କ'ଣ ଚିନ୍ତା କରୁଛନ୍ତି? ବୟସ ଆସି 40 ଟପିଲାଣି, ହେଲେ ମାମୁଁ ମୋ ବାହାଘର କଥା କେବେ ଚିନ୍ତା କରିବେ?
ଭଗବାନ ତମକୁ ଏମିତି କଦର୍ଯ୍ୟ କଦାକାର ରୂପ ଦେଇଛନ୍ତି ଯେ ଯିଏ ତ ଦେଖୁଛି ମୁହଁ ବୁଲେଇ ଚାଲି ଯାଉଛି।
କିଏ? କିଏ ମତେ ଅସୁନ୍ଦର କଲା? କାହା ପାଇଁ ମୁଁ କଦର୍ଯ୍ୟ କଦାକାର ହେଲି? କିଏ ମୋ ଜୀବନକୁ ନଷ୍ଟ କରିଦେଇଛି? ନାଇଁ, ସବୁ ସୁନ୍ଦରୀ ମାନଙ୍କୁ ମୁଁ ଏକାଠି କରି ନିଆଁ ଲଗେଇଦେବି, ନିଆଁ।
ବ୍ରଦର। ବ୍ରଦର, ପୁଣି?
ସବୁ ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କୁ ସ୍କୁଟି ପଛରେ ବସେଇ ନେଲା ବେଳେ ମୋ ମନରେ ଖାଲି ଆକ୍ସିଡେଣ୍ଟ ହୁଏ, ଆକ୍ସିଡେଣ୍ଟ। ଏ ଦରପୋଡ଼ା ଜୀବନ ନେଇ ବଞ୍ଚିବାର ମାନେ କ'ଣ ଅଛି? ବଞ୍ଚିବି ନା, ନ ବଞ୍ଚିଲେ ଏ ମହାନାଟକଟା ସରିଯିବନି।
ସମୟ ଆସିଲେ ସବୁ ଠିକ ହେଇଯିବ। ତମେ ଆଗ ଏଠିକି ଆସିଲ, ଆସ। ଏଇଠି ବସ। ମୁଁ ତମ ପାଇଁ କଫି ବଟି ଦଉଛି, ଓକେ?
ଶିଖାର ବାହାଘର ହବ, ଶୁଭ ସାହାନାଇ ବାଜିବ, ସବାରିରେ ବସି ଶାଶୁ ଘରକୁ ଯିବ। ସବୁ ଅଙ୍କ ଏଠି ଭୁଲ ହେଇଯିବ ରେ ମାମୁଁ। ଏ ଶିବା ତମର ସବୁ ଅଙ୍କକୁ ଭୁଲ କରିଦବ। କିଏ କହେ ଶିବା, କିଏ କହେ ଶିବୁ, କିଏ କହେ ମୁଁ ଶିବ ସୁନ୍ଦର।